ଫାଇନାଲି ଘରକୁ ପରିବା ଆସିଲା। ପରିବା ରେଟ୍ କେତେ କ'ଣ ଅଛି ଆଉ ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖିବେ, ଫୁଲ୍ ଭିଡ଼ିଓ ଦେଖିବେ, ଆପଣ ଜାଣିପାରିବେ କେତେ କ'ଣ ପରିବା ରେଟ୍ ଅଛି ବେଙ୍ଗଲୋରରେ ଆଉ ଓଡ଼ିଶାରେ। ଆଉ ଚାଲନ୍ତୁ ଯିବା, ଫୁଲ୍ ଭିଡ଼ିଓ ଦେଖିବା କେତେ ରେଟ୍ ଅଛି। ଆଉ ଏଇଟା କି ପରିବା ଆପଣମାନେ କହିବେ। ଏଇଟା କି ପରିବା ଆପଣମାନେ ଏଇଟା କହିବେ। ଏଇଟା କି ପରିବା ଆପଣମାନେ ଭିଡ଼ିଓ ଦେଖି, ଫୁଲ୍ ଭିଡ଼ିଓ ଦେଖି କହିବେ ଏଇଟା କି ପରିବାଟା। ଆଉ ଚାଲ ଦେଖିବା କେତେ କ'ଣ ରେଟ୍ ଅଛି ବେଙ୍ଗଲୋର, ଦେଖିବା ପରିବା ରେଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆକ୍ଚୁଆଲି ଆଜି ହେଲା ମଙ୍ଗଳବାର, ସୋମବାର ଗଲା, ମଙ୍ଗଳବାର 2 ଦିନ ଗଲାଣି, ଆଉ 3 ଦିନ 4 ଦିନ ଯିବ, ଟେନସନ୍ ଗୋଟେ। ଯାହା ହଉ କାମ କ'ଣ କରିବା। ଆଉ ଆସିଲା ଆଜି ଓଡ଼ିଶାରେ ଏତେ ଯେଉଁ ଥଣ୍ଡା ଲାଗୁଛି, ମା କହୁଥିଲେ, ବଟ୍ ଏଠି ବେଙ୍ଗଲୋରରେ ଥଣ୍ଡା ନାହିଁ, ପୁରା ଥଣ୍ଡା ନାହିଁ, ପୁରା ଗରମ ପୁରା ପଡ଼ିଛି ପ୍ରବଳ ମାତ୍ରାରେ। ଆଉ ରାତିରେ ଫ୍ୟାନ୍ ଦେଇକି ଶୋଉଛୁ, ଯେତେବେଳେ ଚାଲୁଛି ଫ୍ୟାନ୍ ଦେଇକି ଶୋଉଛୁ, ନହେଲେ ଏମିତି ବି ନର୍ମାଲି ବି ଥଣ୍ଡା ଲାଗେ ଶୋଇପଡ଼ୁ। ବଟ୍ ଯାହା ବି ହେଲେ ଓଡ଼ିଶାରେ ଏଠି ବହୁତ ଗରମ ଅଛି। ଆଉ ଅଫିସ୍ ଆସିଲା ପରେ ପୁରା ଫୁଲ୍ ଟାୟାର୍ଡ଼। ଦେଖନ୍ତୁ ଆଉ ଜଣେ ଦେଖନ୍ତୁ ପୁରା ଶୋଇଛି, ପୁରାପୁରି କେମିତି ଶୋଇଛି। 9ଟା ଏବେ ହେଇଛି, ପୁରା ଶୋଇ ପଡ଼ିଛି। ଦେଖ ମୁହଁ ଗୁଡ଼େଇ ପକଉଛି ଆହୁରି। ମତେ ଏତେ ଥକା ତେଲ ହେଁ କ'ଣ ମୁଁ ଆଉ ମଣିଷ ନୁହେଁ। ଆଉ ଗୋଟେ ଜିନିଷ ହେଲା ବେଙ୍ଗଲୋରରେ ସବୁ ଭଲ, ଗୋଟେ ମାର୍କେଟିଂ କରିବା ଏଗୁଡ଼ା ମୋତେ ବହୁତ ଟେନସନ୍ ଲାଗେ। ଆଉ ଗୋଟେ ଜିନିଷ ହେଲା ପାଣି ଆଣିବା। ପାଣି ଆଣିବା ସରିଲା ମାନେ ପାଣି ଏବେ ଯାଇଥିଲି, ପାଣି ଦେଖିବା ବନ୍ଦ ହେଇଛି, ମାନେ ସେ ଦୋକାନ ଖୋଲା ନାହିଁ, ବନ୍ଦ ହେଇଛି। ସକାଳେ ପୁଣି ପାଣି ଆଣିବାକୁ ପଡ଼ିବ। ଏବେ ଗୋଟେ ବୋତଲ ଅଛି, ଅଳ୍ପ ଅଛି, ଆଡ଼ଜଷ୍ଟ କରିଦେବା ପାଣିରେ। ଇଏ ଶୋଇଛି, କିଛି କହିବୁ? କେମିତି ଲାଗୁଛି? ଚାକିରି କରିକି କରିବା ଭଲ ନା ଚାକିରି ମାନେ ନ କରିବା ଭଲ?
ଚାକିରି କରିବାଟା ଭଲ।
ଆଉ ତୁ ଶୋଇଛୁ କାହିଁ? ଯାଉନୁ ରୋଷେଇ କରିବୁ ଖାଇବା।
ଯାଉଛି ରୁହ।
କ'ଣ ଯାଉଛି? ମୁଁ କ'ଣ ବସିକି ଆସିଥିଲି? ମୁଁ ତ ବସିଛି ନା, ମୁଁ ପୁଣି କ'ଣ ଶୋଇଛି? ହଉ ଛାଡ଼ନ୍ତୁ, ଯା ରୋଷେଇ କରିବୁ ଯା। ଆଉ ଆସିଲା ବେଳେ ମାନେ ଅଫିସରୁ ଆସିଲା ବେଳେ ପରିବା ନେଇ ଆସି କେତେ କ'ଣ ରେଟ୍, ଓଡ଼ିଶାରେ କେତେ ରେଟ୍, ଏଠି କେତେ ରେଟ୍ ମୁଁ ଆପଣଙ୍କୁ ଦେଖାଉଛି। କେଉଁ ଗୋଟେ ପରିବା ଆପଣ କହୁଛି, ସେ ପରିବା କେତେ ମାନେ କେଉଁ ଆପଣ ଚିହ୍ନିବେ କେଉଁ ସେଟା କେଉଁ ପରିବା କ'ଣ ଗୋଟେ।
ଏଇଟା ଓଡ଼ିଶାରେ ମିଳୁନାହିଁ।
ମିଳୁନାହିଁ ଆଉ ଖାଲି ବେଙ୍ଗଲୋର ମିଳୁଛି।
ଏଇଟା କେବଳ ଏଇଠି ସାଉଥର କର୍ଣ୍ଣାଟକ, କେରଳ।
ଆପଣ ଦେଖିକି କହିବେ ଏଇଟା କି ପରିବା କ'ଣ। ଆଉ ଉଠ ଏବେ ଉଠ।
ଯୋଉ
ମୁଁ ଚାହୁଁ ଦେଖୁଛି ଆପଣଙ୍କୁ ଆମର ପରିବା କେତେ କ'ଣ ଆସିଛି ଆଉ ପରିବା ରେଟ୍ କେତେ ମୁଁ ଦେଖୁଛି, ଆପଣ ଦେଖୁଛି ଆପଣଙ୍କୁ ପରିବା ଦେଖନ୍ତୁ କେତେ ଆସିଛି। ଏସବୁ ଗଣ୍ଠି ପଡ଼ିଯାଇଛି ୟାର। ଦେଖନ୍ତୁ ଗଣ୍ଠି ସବୁ କେତେ ପରିବା ଆସିଛି, ବଟ୍ କେଉଁ ପରିବା ମାନେ କେତେ ପରିବା ଆସିଛି, ବଟ୍ କେଉଁ ମାନେ କେଉଁ ପରିବାଟା ଏଇଟା ଗୋଟେ ଅଲଗା ମୁଁ ଆପଣଙ୍କୁ କହୁଛି କେତେ ପରିବା ଆସିଛି। ସବୁ ଆକ୍ଚୁଆଲି ଗଣ୍ଠି ପଡ଼ିଯାଇଛି, ଏଇଟା ସବୁ ଗଣ୍ଠି ପଡ଼ିଛି, ସବୁ ଖୋଲିବାକୁ ପଡ଼ିବ। ଦେଖନ୍ତୁ ମୁଁ ସବୁ ଖୋଲିଦେଲି। ଇଏ ହେଲା ଉଲକୋବି, ନାଇଁ ଏଇଟା ଉଲକୋବି, ହଁ ଉଲକୋବି, ଉଲକୋବି, ହଁ ଉଲକୋବି। ଦେଖନ୍ତୁ ଏଇଟା ଉଲକୋବି କିଲୋ ବେଙ୍ଗଲୋରରେ 20 ଟଙ୍କା ଅଛି, ରେଟ୍ ଅଛି 20 ଟଙ୍କା କିଲେ ଆଣିଛି। ଦେଖନ୍ତୁ ଏଇଟା କି ପରିବା ଆପଣମାନେ କହିବେ। ଏଇଟା କିଲୋ ହେଲା 20 ଟଙ୍କା। ଦେଖନ୍ତୁ ଠକେଇ ଦେଇଛି ଲୋକଟା, କ'ଣ କହିବୁ ଆଜିକାଲି ଲୋକ ଟିକେ କିଛି ନ ଦେଖିଲା ଠକେଇ ଦେଉଛନ୍ତି। ଦେଖନ୍ତୁ ଏଇଠି କ'ଣ ଗୋଟେ ପୋକା ମୋକା ଦେଇଦେଇଛି ଗୋଟେ, କ'ଣ କହିବୁ। ମୁଁ 3ଟା ବାଛିଥିଲି, ବଟ୍ ସେ ଗୋଟିଏ ସେ ଲୋକଟା ବାଛିକି ପକେଇଲା, ଦେଖିଲା ବେଳକୁ ସେ ଗୋଟିଏ ପକେଇଛି, କ'ଣ ପୋକାଟା ପକେଇଛି। କ'ଣ କହିବୁ ଆଜିକାଲି ଲୋକ ଏତେ ଠକ, କ'ଣ କହିବୁ କୁହନ୍ତୁ। ଦେଖନ୍ତୁ ୟା କିଲୋ ହେଲା 20 ଟଙ୍କା ଲେଖେ, ଏଇଟା ବେଙ୍ଗଲୋରରେ ମିଳେ। ଆପଣ କହିବେ ଏଇଟା କି ପରିବାଟା, ଏଇଟା ବେଙ୍ଗଲୋର ପରିବାଟା, ଆପଣ ଦେଖିକି କହିବେ ଏଇଟା କି ପରିବାଟା। ଦେଖନ୍ତୁ ଏଇଟା ହେଲା ମୂଳା, ମୂଳା କିଲୋ ବେଙ୍ଗଲୋରରେ 20 ଟଙ୍କା ଲେଖେ କିଲେ ଆସିଛି। ଆଉ ଗୋଟେ ଦେଖନ୍ତୁ ବାଇଗଣ ଆସିଛି, ବାଇଗଣ ହେଲା 20 ଟଙ୍କା କିଲୋ, 20 ଟଙ୍କା ଲେଖେ ଅଧ କିଲୋ ବାଇଗଣ ଆସିଛି। ମୂଳା ଆସିଛି କିଲେ। ଇଏ ହେଲା ବିମ୍ସ, ବିମ୍ସ କିଲୋ ହେଲା 30 ଟଙ୍କା ଲେଖେ, ବିମ୍ସ କିଲୋ 30 ଟଙ୍କା। ଇଏ ହେଲା ଗାଜର, ଗାଜର କିଲୋ ହେଲା 20 ଟଙ୍କା ଲେଖେ। ଦେଖନ୍ତୁ ଆଉ ଏଟା ହେଲା ପିଆଜ, ପିଆଜ କିଲୋ ହେଲା 10 ଟଙ୍କା ଲେଖେ, ପିଆଜ କିଲୋ 10 ଟଙ୍କା। ସବୁ ଆପଣଙ୍କୁ ରେଟ୍ କହିଦେଲି କେତେ କ'ଣ ଅଛି ବେଙ୍ଗଲୋର ରେଟ୍। ଗାଜର କିଲୋ ହେଲା 20 ଟଙ୍କା, ବିମ୍ସ କିଲୋ ହେଲା 30 ଟଙ୍କା, ଉଲକୋବି ହେଲା 20 ଟଙ୍କା, ବାଇଗଣ ହେଲା 20 ଟଙ୍କା, ମୂଳା ହେଲା 20 ଟଙ୍କା, ଏଟା ହେଲା 20 ଟଙ୍କା। ଏଟା କି ପରିବା ଆପଣମାନେ ଦେଖିକି କହିବେ। କଟା ସରିଗଲା। ଦେଖନ୍ତୁ ଏବେ ସବୁ ପଡ଼ିଛି, ଗାଜର କତୁରୁ ବିମ୍ସ, ଏଇଟା କ'ଣ ପଡ଼ିଛି, ଏଟା ପଡ଼ିଛି, ତାପରେ ବାଇଗଣ ପଡ଼ିଛି, ସବୁ ଜିନିଷ ପଡ଼ିଛି।
ଚାଉ ଚାଉ। ମିକ୍ସ ଭେଜ।
ମିକ୍ସ ଭେଜ୍ ହେବ, ସବୁ ଜିନିଷ ପଡ଼ିଛି, ସିଟି ମରାଯିବ। ସିଟି ମରାଇକି କେମିତି କ'ଣ ହେଉଛି ଆପଣ ଆଉ କ'ଣ କରିବା?
ସିଟି ମାରିବା ନା କଣ? ଭାଜିକି କରିବା ନା।
ଭାଜିବା।
ହଁ।
ହେ, ତରକାରୀ ଘାଣ୍ଟ କରିଦିଅ, ସିଟି ମାରିଦିଅ, ଘାଣ୍ଟ କରିଦିଅ। ଦେଖନ୍ତୁ, ସବୁ କଟା ହେଇଛି। ଏବେ ସିଟି ମରା ହେବ, ତାପରେ କ'ଣ ଦେଖିବା। ଭଲସେ ଆକୁ ଧୋଇଦେବା, ଦୁଇଥର ଭଲସେ ଧୋଇଦେବାକୁ। ଧୋଇ ସାରିଲା ପରେ ଆକୁ ଆମେ ସିଟି ମାରିବା। ଭଲସେ ଧୁଅ, ଭଲସେ ଘଷିକି ଧୁଅ।
ଅଟା ଦଳନି, ଅଟା ଦଳ, ମୁଁ ତାକୁ।
ଅଟା ଦଳିମି ଆଉ ଭଲସେ ସିଟି ଭେଦିବ କାହିଁକି ଏଇଟା?
ହଁ। ରଖ ତାକୁ ସମୟ ଭେଦୁ ସେ। ଭେଦୁ, ମୁଁ ତା ଭିତରେ ବେସନଟା ଧୋଇଦେବି, ସେଟା ଇଏଟା ଧୋଇ ଦେଇକି ମାରିଦେବି ସେଠି।
ଟିକେ ଏବେ ମରା ହବ।
ମରା ହେଇଯିବ। ପାଣି ଦେ।
ଲୁଣ ପକ।
ପକଉଛି। ଆମ୍ବିଳା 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 ହୁଏନି ସତ? ମତେ ଦେଖାଉନି, ମୋ ଡ୍ରେସ୍ ପିନ୍ଧି ମୋତେ ଦେଖାଉନି। କାଟିଲି ଏଟା। ଲୁଣ 2 ଚାମଚ ପକେଇ ଦଉଛି, କାହିଁକିନା ଏଟା ପରିବାଟା ପାଣି ପରିବା ସବୁ।
ଦେଖନ୍ତୁ, ଲୁଣ ପଡ଼ିଲା। ଆଉ କିଛି ପକେଇବ ନା ଲୁଣ ପକେଇବ?
ଟିକେ ହଳଦୀ ପଡ଼ିବ।
ପକା ପକା, ଜଲ୍ଦି ପକା। ଆହୁରି କ୍ଷୀର ଆସେ, କ୍ଷୀର ଗରମ ହବ। କ୍ଷୀର, ରୁଟି, ତରକାରୀ।
ରୁଟି ହବ, ଅଟା ଦଳିବା ହବ।
ହଳଦୀ ପଡ଼ିଲା।
ଚୁଟକି ଭର ହଳଦୀ।
ଏବେ ଆମର ଚାରିଟା ସିଟି, ଚାରିଟା ସିଟି ମାରିବ।
ହୁଁ।
ଚାରିଟା ସିଟି ମରା ହବ। ଦେଖନ୍ତୁ, ଅଟା ଦଳୁଛି। ଆମର ଇଏ ବେଲା କୋଡ଼ା ଲାଗି ବେଲା ନାହିଁ କି?
କଢ଼ାରେ କଲେ ସାଙ୍ଗେ ସାଙ୍ଗେ, କିଏ ସେ ବେଲାରେ, ଟିକେ ବେଲାରେ ହେଇପାରିବ।
ଦେଖନ୍ତୁ, ବେଲାରେ ଆମର କଢ଼ାରେ ଧରା ହଉଛି, ଦଳା ହଉଛି। ଦେଖନ୍ତୁ ଅଟା ବେଲ।
କଢ଼ାରେ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ କି ଆଉ ବେଲାରେ ହବନି?
ବେଲାରେ ପଡ଼ି ପଡ଼ିଯିବ, ତାକୁ ଇଏ କର ସବୁ।
ଦେଖନ୍ତୁ, ଏଇଠି ଅଟା ଦଳିଦେବା, ଦଳି ଦେଇକି ତରକାରୀ ଏଇଟା ଖାଇଦେବା। ଆଉ ଆମର ରୁଟି ବେଲା ଚାଲିଛି। ରୁଟି ପୁରା ଦଳି ସାରିକି ବେଲିଲାଣି। ଦେଖନ୍ତୁ, ରୁଟି ଗୁଲା ହେଇକି ବେଲି ସାରିଲାଣି। ଏ ବେଲ ଗୋଲ କରି ପୁରା ବେଲ ଟିକେ ହବ ନା।
ମୁଁ ଏବେ କରୁଛି।
ଦେଖନ୍ତୁ, ପୁରା ଗୋଲ କରି କରିଛି। ଆଉ ଟିକେ ଟିକେ ଗୋଲ ହେଇଥାନ୍ତା, ଆହୁରି ଆହୁରି ବଙ୍କା ଅଛି ଆହୁରି।
ଆଉ
ଆଉ କ'ଣ ବଙ୍କା ନାହିଁ ନା? ଦେଖିବା କାହିଁ ବଙ୍କା ତ ହେଇଯାଉଛି।
ହଉ ହବ ନା ଆଉ।
କ'ଣ ହବ, କେବେ ହବ ଆଉ? 30 ବର୍ଷ ତ ହେଇଗଲା, ଆଉ କେବେ ହବ? ଆଉ ହବ ବୋଲି କେବେ ହବ?
ହବ ଆଉ।
ହଁ, ଭଲସେ କର। କାହିଁ ବଙ୍କା ତ ହେଇଯାଉଛି, ମଝିଟା ଖାଲ ହେଇଯାଉଛି, ଚାରିପଟ ଉଞ୍ଚା ହେଇଯାଉଛି ତ। ସେ କାମକୁ ନୁହଁ। ଦେଖ, ରୁଟି ଏବେ ବି ବେଲି ପାରୁନି ଆହୁରି। କେବେ କରି ଶିଖିବୁ ଆଉ? କେବେ ଶିଖିବୁ ରେ?
ହବ ହବ,
କେବେ ହବ ରେ?
ଧୀରେ ଧୀରେ ହବ।
ଧୀରେ ଧୀରେ ହବ। ଏଠି ଜଲ୍ଦି ଟିକେ ଧୀରେ ଧୀରେ ହବ ନା?
ହୁଁ, ମୋ ଶାଶୁ ମା କହିଥିଲେ ଧୀରେ ଧୀରେ ହବ ସବୁ। ହଁ।
ହଉ, କେବେ ହଉଛି ହଉ। ଆଉ
ହଁ। ନିଦ ମାରିଲାଣି।
ବସିଲା ଏପଟେ ରୁଟି, କ୍ଷୀର ଟିକେ ଟିକେ ହଳଦୀ ପଡ଼ିବ। ଧର ଟିକେ ମିନିଟ୍, ଧର ଟିକେ। ଦେଖନ୍ତୁ ଦେଖନ୍ତୁ, ହଳଦୀ ଦେଖନ୍ତୁ, ଅଳ୍ପ ପକେଇଦେଲେ।
ମା, କେତେ ହଳଦୀ ପକେଇଲା!
ହେଲେ ଏତେ ହଳଦୀଟା ଭଲ ଜିନିଷଟା ହଳଦୀ।
ଏତେ ନା ହେଲାନି। ଦେଖ, 3 ଦିନ ଖାଇ ଯାଇଥାନ୍ତା। ଆକ୍ଚୁଆଲି ଏଟା ବାଡ଼ି ହଳଦୀ, ଆମ ବାଡ଼ିରୁ ଆସିଥିଲା। ସେଟାକୁ ଶୁଖିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛୁ। ଏଠି ପଟେ ମୋ ରୁଟି ଜଳିଯିବ। ସେଟା ସେ ପକାନ୍ତି କାହିଁକି ନା ହଳଦୀ ସହିତ ଯଦି କ୍ଷୀର ବେଳେ ହଳଦୀ ପଡ଼ିବ, ଏଟା ଗୁଡ଼।
ଆରେ ଗୁଡ଼ ପଡ଼ିଲା ଦେଖନ୍ତୁ।
ଗୁଡ଼ଟା ହିମୋଗ୍ଲୋବିନ୍ ପାଇଁ, ତ ସେଥିପାଇଁ ଗୁଡ଼ଟା ପଡ଼ିଲା। ତ ହଳଦୀ ପକେଇଲେ ଏ ଧର ଧର, ମୋ ରୁଟି ପଡ଼ିଗଲା, ରୁଟି ପଡ଼ିଗଲା। ରୁଟି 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 ଥାଉ, ଧର, କ୍ୟାମେରା ଧର।
ଟିକେ ରୁହ।
ତ ଥଣ୍ଡା ଫଣ୍ଡା ହବନି, ଆଣ୍ଟିବାୟୋଟିକ୍ ଥାଏ ହଳଦୀରେ, ହଉଛି ଥଣ୍ଡା ଫଣ୍ଡା ହବନି, ସେଥିପାଇଁ ଆମର ହଳଦୀ ସବୁବେଳେ। କ୍ଷୀରଟା ଆମେ କେବଳ ଧଳାରେ ଦେଖୁନା, ସବୁବେଳେ ହଳଦୀ।
ସବୁବେଳେ ହଳଦୀ ପଡ଼ୁଛି କି?
ହଁ।
ହଉ, ଆଉ ତରକାରୀ କେତେବେଳେ ହବ? ତରକାରୀ ପିଆଜ କାଟିଦିଏ।
ପ୍ରେସର ସିଟି ହଉଛି।
ଦେଖନ୍ତୁ, ଏ ପୁରା ସିଝି ଯାଇଛି ପୁରାପୁରି। ଆମେ ପିଆଜ ଆଉ ଅଦା ରସୁଣ ସବୁ କାଟି ଦେଇଛୁ। ଏବେ କୁଟା ଯିବଟା, ଆଉ ଏଇଟା ବି କୁଟିଦେବ ତା ସାଙ୍ଗରେ। ଆଉ ଏଇଟା ହେଇଯାଇଛି ଏବେ ସିଝି, ଖାଲି ବଘାରେ ଯିବ ତେଲ ପକେଇକି। ସୋରିଷ ତେଲ ପକେଇବ ମୁଁ। ଦେଖନ୍ତୁ, ଏବେ ସୋରିଷ ତେଲ ପଡ଼ିଲା, ତାପରେ ଅଳ୍ପ ଟିକେ ଚିନି ପଡ଼ିଛି। ଗ୍ୟାସ୍ ବଢ଼ା, ଜଲ୍ଦି କର। ଚିନି ପଡ଼ିଛି, ତାପରେ ଏବେ ଅଦା ରସୁଣ ପକ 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 ପକ।
ରୁହ, ଏଟା ପୁରା କଲର।
ହେଲାଣି ପୁରା କଲର୍। ଆଉ କେମିତି କଲର୍ ପୋଡ଼ିଯିବ ପୁରା, କଳା ପଡ଼ିଯିବ ପୁରା। ହାତରେ ପକେଇଦିଅ।
ଅଦା ରସୁଣ ସରିଗଲା। ହାତରେ ପକେଇଦିଅ, ପୋଡ଼ିବ ନା।
ହାତ ପୋଡ଼ିବ।
ଦେଖନ୍ତୁ, ପିଆଜର କଲର୍ ଆସିଗଲାଣି। ଏବେ ଆମେ ଟମାଟୋ ଏଡ଼୍ କରିଦେବା। ଟମାଟୋ ଏବେ ଏଡ଼୍ କରିଦେଲି। ତାପରେ ଆମେ ମସଲା କିଛି ଏଡ଼୍ କରିଦେବା। ଦେଖନ୍ତୁ, ଗରମ ମସଲା ଅଛି, ଏଇଟା କ'ଣ ଧନିଆ ପାଉଡ଼ର, ହଳଦୀ ଆଉ ଲଙ୍କା ଟିକେ ଏଡ଼୍ କରିଦେବା। ଦେଖନ୍ତୁ, ମସଲା ବି ସବୁ ଏଡ଼୍ କରିଦେଲେ। ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା ସବୁ ଏଡ଼୍ କରିଦେଲେ। ଏବେ ଆମେ ଟିକେ ଅଳ୍ପ ଟିକେ ପାଣି ଟିକେ ଦେଇଦେବା, ଟିକେ ତେଲ ବାହାରୁ, ତାପରେ ଆମେ ପାଣି ଟିକେ ଅଳ୍ପ ଦେଇଦେବା। ପୁରା କଷା ସରିଲା, ଆମେ ଏବେ ଏଡ଼୍ କରିଦେବା ଟିକେ ଏଟାକୁ। ଦେଖନ୍ତୁ, ପୁରା ମସଲା ପୁରା ହେଇଗଲାଣି। ଏବେ ଆମେ ଅଳ୍ପ ଏବେ ଟିକେ ପାଣି ଦେଇଦେବା। ଲକ୍ଷ୍ମୀ ଅଳ୍ପ ସେଟା ଆମେ ଢାଙ୍କିଦେବା ଟିକେ। ଦେଖନ୍ତୁ, ଫାଇନାଲି ଏବେ ପାଣି ଦେଇଦେଲୁ, ଅଳ୍ପ ଟିକେ ପାଣି ଦେଇଦେଲୁ। ଟିକେ ସମୟ ପାଇଁ ଢାଙ୍କିଦେବା, ଟିକେ ଗରମ ହେଲେ ଆମେ ବନ୍ଦ। ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲା ଏବେ ରୁଟି। କ'ଣ କେତେଟା ଦେଲ ମୋତେ?
ତମ ଚାରିଟା, ମୋ ତିନିଟା।
ଦେଖନ୍ତୁ, ଏବେ ରେଡ଼ି ହେଇଗଲା ରୁଟି, ତରକାରୀ ଆଉ କ୍ଷୀର। ଆଉ ଜଣେ ଖାଉଛନ୍ତି, ଦେଖନ୍ତୁ।
ନିଦ ଲାଗିଲାଣି।
କିଛି କହିବ ଆଉ?
ନିଦ।
ତମ କ'ଣ ସମସ୍ତେ କ'ଣ ଏମିତି କମେଣ୍ଟ ଦେଉଛନ୍ତି, ତମେ କ'ଣ କହିବ କମେଣ୍ଟ ଲୋକଙ୍କୁ?
ଦେଖୁନାହିଁ କଣ କରିବ।
ଆଉ କ'ଣ କରୁଛ? ହଉ, ମୁଁ ଏବେ ଖାଇଦିଏ, କାରଣ ରାତି ହେଲାଣି, 10:30 ହେଲାଣି। ଖାଇକି ଶୋଇବା, ପୁଣି ସକାଳେ ପୁଣି କାମ। ଚାଲନ୍ତୁ ଖାଇଦେବା। ଖିଆ ପିଆ ଏବେ ଆମର ସରିଗଲା। ଏବେ ସେ ବି ସବୁ ବାସନ ଫାସନ ସବୁ ଧୋଇଦେଲା ସବୁ, କାରଣ ବାଙ୍ଗାଲୋର ଯେଉଁମାନେ ରହୁଛନ୍ତି ଜାଣିଥିବେ, ସମସ୍ତଙ୍କର ପାଣି ପ୍ରୋବ୍ଲେମ୍। ଯେତେ ବି ଯେଉଁଠି ରହୁ, ଯେତେ ବଡ଼ ଫ୍ଲାଟ୍ ରହୁ, ଯେତେ ଯାହା ଘରେ ବି ରହୁ, କେତେବେଳେ ମାନେ ଦିନରେ ଯେତେବେଳେ ହଉ ଘଣ୍ଟେ 2 ଘଣ୍ଟା ପାଇଁ ପାଣି ପଳେଇଥିବ। ଯିଏ ଯେଇଠି ବି ରୁହନ୍ତୁ, ବାଙ୍ଗାଲୋର ଯେଉଁଠି ଯିଏ ରୁହନ୍ତୁ, ଗାଁ ଭିତରେ ରହିଲେ ମୁଁ ଜାଣିନି, ଯେଉଁମାନେ ମାନେ ସିଟି ଉପରେ ରହୁଛନ୍ତି ତାଙ୍କର ଦିନରେ ମାନେ ପ୍ରାୟ ପଳେଇଥିବ ପାଣି, 10-15 ମିନିଟ୍ ପାଣି ପଳେଇଥିବ। ପଳେଇଥିବ। ଯାଉ ସମସ୍ତେ ଦିନଟା ଯାଉ ସକାଳ କି ସନ୍ଧ୍ୟା ହେଲା ଜଣା ପଡ଼ିଲାନି, କେତେବେଳେ କ'ଣ ଦିନଟା ପଳେଇଲା ଜଣା ପଡ଼ିଲାନି। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ବହୁତ ଧନ୍ୟବାଦ। ରିତୁ ଦିଦି ଆଉ ରିସୁ, ସବିତା ସବୁ ଯାହା କମେଣ୍ଟ କରୁଛନ୍ତି ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି। ଆଉ ଯାହା ଭିଡ଼ିଓ ଦେଖୁଛନ୍ତି, ଯାହା କମେଣ୍ଟ କରୁଛନ୍ତି ଖୁସି ଲାଗେ। ଯେଉଁମାନେ କମେଣ୍ଟ କରୁଛନ୍ତି, କମେଣ୍ଟ ପଢ଼ିଲେ ଯେତେବେଳେ ଭିଡ଼ିଓ ଛାଡ଼ିଲା ପରେ କିଛି ସନ୍ଧ୍ୟାବେଳେ କମେଣ୍ଟଟା ପଢ଼ୁ ଖୁସି ଲାଗେ। ଯେଉଁମାନେ ଯାଉନ ଆମ ଅଚିହ୍ନା ଲୋକ ହେଇକି ବି ଯାହାକୁ ଆମକୁ କମେଣ୍ଟ କରୁଛନ୍ତି, ଭଲ ଲାଗୁଛି। ଆଉ କିଛି କହୁନାହିଁ, ଯାହା ବହୁତ ଧନ୍ୟବାଦ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି ସେମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତୁମେ କିଛି କହିବ? କିଛି କହିବ?
ମୁଁ ଏଇଠି ମୁଁ ହଉଛି ଲଙ୍କା, ମୁଁ ଲଙ୍କା ମଞ୍ଜି ପକେଇଛି ଆଉ ହଉଛି ଟମାଟୋ ମଞ୍ଜି ପକେଇଛି। ସେ 5-6 ଦିନ ହେଲା ମୁଁ ଦେଖୁଛି କାହିଁକି ଗଜା ଆସୁନି, ଗଜା ଆସୁନି। ଆଜି ଦେଖିଲା ବେଳକୁ ଟିକେ ଗଜା ଆସିଯାଇଛି। ମୋ ମନଟା ପୁରା ବହୁତ ଖୁସି ଅଛି। ଗଜା ଆସିଯାଇଛି, ତାକୁ ପୁଣି ଟବ୍ କିଣିକି ଆଣିବି। ଯିବି, ରବିବାର ଦିନ ଯିବି ଡିମାର୍ଟ, ଟବ୍ କିଣିକି ଆଣିକି ତା ଦେହରେ ପୁଣି ଲଗେଇବି ଲଙ୍କା ଗଛ, ଟମାଟୋ ଗଛ। ଏବେ ଦେଖୁଛି ସବୁବେଳେ କି କେତେ ଦୂର ହେଲେ ଗଛ, ଦେଖିବା କେତେଟା ବାହାରିଲାଣି। ଆପଣଙ୍କୁ ଦେଖାଉଛି, ରୁହ।
କାଲି ଦେଖିବ, ଆଜି ଦେଖିବ ଦିନରେ ଦେଖାଯିବନି, ରାତିରେ ଦିନ ରାତିରେ ଦେଖାଯିବନି, କାଲି ଦିନରେ ଦେଖିବ ହେଲା।
ଟିକେ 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 ଏଇଟା ଏଇଟା
ହଉ, ଦିନରେ ଦେଖିବା। ଦେଖନ୍ତୁ, ସେପଟେ ଗୋଟେ ଗଛ ହେଇଛି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ଅଛି।
ଗୋଟେ ଗଛ ହେଇଛି।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଉ ଟିକେ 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 ସବୁ ହେଇଛି। ଏଇଟା ଗୋଟେ ଦେଖନ୍ତୁ।
ଧୀରେ ଧୀରେ ହବ ଆଉ ବଢ଼ିବ ଧୀରେ ଧୀରେ ଆଉ।
ଏଠି ବି ହେଇଛି ଚାରି ପାଞ୍ଚଟା।
ଲଙ୍କା ଗଛ ବିଲାତି ଗଛ ପକା ହେଇଥିଲା, ସେ ସବୁ ହେଇଛି, କୁଣ୍ଡରେ ହେଇଛି।
ଆଲୋଭେରା ଗଛ ଲଗା ହେଇଛି।
ଆଲୋଭେରା ଗଛ ତା ଭିତରେ ହେଇଛି। ଆଉ ସେପଟେ କ'ଣ ସବୁ ତୁଳସୀ ଗଛ ଲଗା ହେଇଛି, ଦେଖନ୍ତୁ ଗୋଟେ ତୁଳସୀ ଗଛ।
ଏଇଟା ଆମ ତୁଳସୀ। ଆମ ତୁଳସୀ ପୂଜା ହେଇଛି।
ତୁଳସୀ ଗଛ ଲଗା ହେଇଛି ଗୋଟେ। ଏପଟେ ଗୋଟେ ଆଲୋଭେରା ଗଛ ହେଇଛି, ତା ଦେହରେ ଲଙ୍କା ଗଛ ଆହୁରି କ'ଣ ଗଛ ହେଇଛି, ଟମାଟୋ ଗଛ ଅଛି।
ଟମାଟୋ।
ସେପଟେ ଦେଖନ୍ତୁ ଇଏ ଗଛ ହେଇଛି, ଦେଖନ୍ତୁ। ହଉ,
ବୃନ୍ଦାବତୀ, ମା ବୃନ୍ଦାବତୀ।
ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।